ଓହ୍ଲେଇବେ କେମିତି କିଛି?
ନିଶ୍ଚିତ ଭାବରେ ଆଜି ଯାହା ଆପଣମାନଙ୍କ ପାଖେ ଯାହା ଖବର ଅଛି, ଆମ ପାଖେ ଯାହା ଖବର ଅଛି, ଷ୍ଟାର ପ୍ରଚାରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିବା ପାଇଁ ସେଠି ଘଟଣା ହେଇଛି, ଯାହା ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଏକଥା ଆସିଛି। ତେଣୁ ସେ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ଥିର କରିବେ ତାଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ। କିନ୍ତୁ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ସେଥିରେ ସମସ୍ତ ନେତୃତ୍ୱମାନେ ଅଛନ୍ତି। ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନକୁ ଗୁରୁତ୍ୱର ସହକାରେ ନିଏ। ସେହିପରି ଭାବରେ ବ୍ରଜରାଜନଗର ନିର୍ବାଚନକୁ ଆମେ ମଧ୍ୟ ଦଳ ତାର ସାଙ୍ଗଠନିକ ବ୍ୟବସ୍ଥାକୁ ଘଟଣା ଦୃଷ୍ଟିକୋଣରୁ ଗୁରୁତ୍ୱର ସହକାରେ ନେଇଛି ଏବଂ ସେହି ଅନୁସାରେ ଆମେ ପ୍ରଚଣ୍ଡ ଆଶାବାଦୀ ବ୍ରଜରାଜନଗରବାସୀ ବିଜୁ ଜନତା ଦଳ ସପକ୍ଷରେ, ଅଳକା ମହାନ୍ତିଙ୍କ ସପକ୍ଷରେ।
ଦାୟିତ୍ୱ କିଛି ମିଳିଛି କି ଆପଣମାନଙ୍କୁ?
ନିଶ୍ଚିତ ଭାବରେ ପ୍ରତ୍ୟେକ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଘଟଣା ହେଉଛି ଅଛନ୍ତି। ମୋତେ ଆମକୁ ସମସ୍ତଙ୍କ ପାଇଁ ସ୍ପେସିଫିକ୍ ଦାୟିତ୍ୱ ଘଟଣା ହେଉଛି ଅଛି। ନିର୍ଦ୍ଦିଷ୍ଟ ପଞ୍ଚାୟତ, ନିର୍ଦ୍ଦିଷ୍ଟ ଜୋନ୍ କୁ ଘଟଣା ହେଉଛି ଦିଆହେଇଛି ଏବଂ ସେଣ୍ଟ୍ରାଲି ସାମଗ୍ରିକ ଭାବରେ ନିର୍ବାଚନ ମଣ୍ଡଳୀକୁ ନବ ଦାସଙ୍କ ନେତୃତ୍ୱରେ ଘଟଣା ହେଉଛି ପରିଚାଳନା କରିବା ପାଇଁ ନିଷ୍ପତ୍ତି ହେଇଛି। ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ, ସେ ମଧ୍ୟ ଘଟଣା ହେଉଛି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ ମଧ୍ୟ ସେ ଯୋଗାଯୋଗରେ ରହିବେ, କାର୍ଯ୍ୟକ୍ରମ ଭିତରେ ରହିବ। ତେଣୁ ସାମଗ୍ରିକ ଭାବରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ବିଜୁ ଜନତା ଦଳର ରାଜ୍ୟ କମିଟି ତରଫରୁ ସେ ପ୍ରକାର ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇଛି ଏବଂ ଆମେ ସବୁ ଫିଲ୍ଡକୁ ଯିବା ପାଇଁ ପ୍ରସ୍ତୁତ ହେଇଗଲୁଣି।
ଆଉ ଗୋଟେ ସକାଳୁ ବାହାରିଛି ଯେ ଅଣ୍ଡା ଗାୟବ ମଧ୍ୟାହ୍ନ ଭୋଜନ।
ଏ କଥା ଗୁଡ଼ିକରେ କଥା ହେଉଛି, ମୋ ପାଖରେ କିଛି ସେମିତି ଖବର ଅନ୍ତର ନାହିଁ। କ'ଣ ଆପଣ କହୁଛନ୍ତି ସେ ସମ୍ପର୍କରେ ପରେ କଥା।